ଯେତେବେଳେ ଲବଣୀ କକ୍ଷକୁ, ଲବଣୀ ରଖିବା ଯେଉଁ କକ୍ଷକୁ ଗଲେ, ସେଇ ସମୟରେ ସମସ୍ତ ଘରରେ ପରିପୂର୍ଣ୍ଣ ସେହି ସବୁ ଏଣେ ତେଣେ ପଡ଼ିଥିବା ସେଇ ଲବଣୀକୁ ଦେଖିଲେ ଏବଂ ଜାଣିପାରିଲେ ଯେ ଏହା ଆଉ କାହାରି କାର୍ଯ୍ୟ ନୁହେଁ, ମୋ ପୁତ୍ର କହ୍ନେଇଆଙ୍କ କାର୍ଯ୍ୟ। ଏହା ଚିନ୍ତା କରି ସେ ଭାବିଲେ, ମୋ ପୁତ୍ରକୁ ଆଜି ଦଣ୍ଡ ଦେବାକୁ ପଡିବ। ତାହେଲେ କିଭଳି ଦଣ୍ଡ ଦେବାକୁ ପଡିବ ନା, ଆଜି ତାକୁ ସେଇ ଯୋଉ ସେ ନିଜେ ଖଳ ଏବଂ ଯେ ଆଣିଥିବା ନିଜର ହସ୍ତ ପାଉନଥିବା ଯୋଗୁଁ ସେ ଯୋଉ ଠିଆ ହେବା ପାଇଁ ଡମ୍ବୁରୁ ଆକୃତିର ଉଦୁଖଳ ଏବଂ ସେ ନିଜେ ଖଳ, ଦୁଇ ଖଳଙ୍କୁ ଏକାଠି କରିଦେବି ଆଉ ତାଙ୍କ ଦୁହେଁକୁ ନିଶ୍ଚୟ ବାନ୍ଧିଦେବି। ଏଇଭଳି ସେଇ ଦୁଇ ଖଳକୁ ଯେତେବେଳେ ବାନ୍ଧିବାକୁ ନେଲେ, ସେଇ ସମୟରେ କୃଷ୍ଣଙ୍କୁ ଗୋଡେଇବାରେ ଲାଗିଲେ ସେ। କିନ୍ତୁ କୃଷ୍ଣ ଏତେ ଜୋରରେ ଧାଇଁଲେ ଯେ ଧାଇଁ ଧାଇଁ ସେ ଯଶୋଦା ମାତା ବିଶ୍ରାନ୍ତ କ୍ଳାନ୍ତ ଯେତେବେଳେ ଅନୁଭବ କଲେ, ସେ ନିଜେ କୃପାବଶତଃ ନିଜ ମାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନିଜେ ଭଗବାନ ତାଙ୍କୁ ଧରା ଦେଲେ। ଏବଂ ଧରା ଯେତେବେଳେ ଦେଲେ, ତାଙ୍କରି ଗୃହ ନିକଟକୁ ଆଣି ସେ ନିଜେ କହ୍ନେଇଆ ଖଳ ଏବଂ ଆଉ ଗୋଟେ କଣ ଉଦୁଖଳ, ଦୁଇ ଖଳଙ୍କୁ ନେଇ ଗୋଟିଏ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କଲେ। ଯେତେବେଳେ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କରନ୍ତି, ସେଇ ସମୟରେ ଏତେ ବଡ ଦଉଡ଼ି ଆଣିଲେ, ମାତ୍ର ଦୁଇ ଆଙ୍ଗୁଳି ବାକି ରହିଯାଏ। ଯେତେବେଳେ ଦୁଇ ଆଙ୍ଗୁଳି ବାକି ରହିଥାଏ, ସେ କହିଲେ, ତୁ କୁଆଡେ ଯିବୁନି, ଏଠାରେ ଠିକ ରହିଥିବୁ। ଯଦି କୁଆଡେ ଏଠାରୁ ଘୁଞ୍ଚିଲୁ ତୋ କଥା ମୁଁ ଦେଖିବି। କିନ୍ତୁ ମାଙ୍କ ଭୟରେ କହ୍ନେଇ କୁଆଡେ ଯାଉନଥାନ୍ତି। ସେ ନିଜେ ଖଳ ଏବଂ ଉତ୍କଳ ଏକାଠି ରୁହନ୍ତି। ମା ଯାଇ ଆଣନ୍ତି ଯେ ଆଉ ଗୋଟେ ତା ସେଠାରେ ଜଏଣ୍ଟ କରନ୍ତି। ଦେଖିଲେ, ଏଥର ବାନ୍ଧିଲେ ନା ପାରୁନାହାନ୍ତି, ଆଉ ଥରେ ସେଇ ଦୁଇ ଆଙ୍ଗୁଳି। ଯେତେବେଳେ ଏଇଭଳି ଭାବରେ ଗୋପୀମାନଙ୍କ ଦ୍ଵାରା ନିଜର ନନ୍ଦାଳୟରେ ଯେତେ ସାମଗ୍ରୀ ଦୌଡ଼ିଥିଲା, ଯେତେ ରଜ୍ଜୁ ଥିଲା, ସମସ୍ତଙ୍କୁ ଆଣି ଗୋଟେ ପରେ ଗୋଟିଏ ଜଏଣ୍ଟ କରି ଲାଗିଲେ, କିନ୍ତୁ ସେଇ ଦୁଇ ଆଙ୍ଗୁଳିଟି ବଳକା ବାକି ରହିଥାଏ। ସେଇ ସମୟରେ ମାତା ଯଶୋଦା ଆଶ୍ଚର୍ଯ୍ୟ ହୁଅନ୍ତି। କାହିଁକି ନା ମାତ୍ର ତାର ଏହି ଲୀଳାର ମାତ୍ର 4 ଦିନ ପୂର୍ବରୁ ଭଗବାନଙ୍କୁ ନିଜେ ଯଶୋଦା ମାତା ଅଣ୍ଟା ସୂତା ପିନ୍ଧାଇଥିଲେ, କିନ୍ତୁ ସେହିଦିନ ଅଣ୍ଟା ସୂତାଟି ମାତା କୃଷ୍ଣଙ୍କର ଛୋଟ ଅଣ୍ଟାରେ ସେ ବାନ୍ଧି ପାରିଥିଲେ। କିନ୍ତୁ ଆଜି ସେ କ୍ଳାନ୍ତ ହୋଇଗଲେଣି। ନନ୍ଦାଳୟକୁ ଏବଂ ସେ ବନ୍ଧନ ସ୍ଥାନକୁ ବାରମ୍ବାର ଯିବା ଆସିବାରେ ନିଜେ କ୍ଳାନ୍ତ ଅନୁଭବ କଲେ ଏବଂ କହିଲେ, ଆକୁ ବାନ୍ଧି ହବନି। ଯେତେବେଳେ ସିଏ ନିଜେ ପରାସ୍ତ ହୋଇଗଲେ, ଭଗବାନ ସେଇ ସମୟରେ ନିଜେ କୃପା କଲେ। ନିଜ ମାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସେ ନିଜେ କୃପାବଶତଃ ନିଜେ ବନ୍ଧନରେ ପଡ଼ିଲେ। ଏବଂ ଯେତେବେଳେ ବନ୍ଧନରେ ପଡ଼ିଲେ, ସେଇ ସମୟରେ ଭଗବାନ କଣ କଲେ ନା କାନ୍ଦିବାକୁ ଲାଗିଲେ। କଣ କହିଲେ ନା କହିଲେ, ରୁଦନ୍ତଂ ମୁହୁର୍ନେତ୍ର ଯୁଗଂ ମୃଜନ୍ତଂ କରାମ୍ବୁଜ ଯୁଗେନ ଶାତଙ୍କ ନେତ୍ରଂ ମୁହୁଶ୍ୱାସକାମ୍ପା ତ୍ରିରେଖକଣ୍ଠं ମୁହୁଶ୍ୱାସକାମ୍ପା ତ୍ରିରେଖକଣ୍ଠं ସିତଗ୍ରୈବ ଦାମୋଦର ଭକ୍ତିବର୍ଧಂ। ରୁଦନ୍ତଂ ମୁହୁର୍ନେତ୍ରं ଯୁଗଂ ମୃଜନ୍ତଂ କରାମ୍ବୁଜ ଯୁଗେନ ଶାତଙ୍କ ନେତ୍ରಂ। ସେହି ସମୟରେ କୃଷ୍ଣ କହ୍ନେୟା ନିଜର ହାତ ଦୁଇକୁ ମନ୍ଥନ କରିବାରେ ଲାଗିଲେ ଆଖିକୁ। କାହିଁକି କଣ କହିଲେ ସେଠାରେ ନା ରୁଦନ୍ତଂ ମୁହୁର୍ନେତ୍ର ଯୁଗଂ ମୃଜନ୍ତଂ, ନିଜର ହସ୍ତ ଦ୍ଵାରା ନିଜେ କୃଷ୍ଣ ସେଇ ଆଖି ଦୁଇଟାକୁ ମନ୍ଥି ମନ୍ଥି କାନ୍ଦିବାରେ ଆରମ୍ଭ କଲେ। ଏବଂ କଣ କହିଲେ? କରାମ୍ବୁଜ ଯୁଗେନ ସାତଙ୍କ ନେତ୍ରମ, ତାଙ୍କର ଅଶ୍ରୁ ନିର୍ଗତ ହେଲା ଏବଂ ସେ ନିଜେ ହିଁ ସେହି ଦାମ, ଯାହାକି ଦାମ ଅର୍ଥ ହେଲା ସେଇ ରଜ୍ଜୁ ବା ଦଉଡ଼ି। ସେହି ଲୀଳାକୁ ଭଗବାନଙ୍କର କୁହାଯାଏ ଦାମୋଦର ଲୀଳା। ସେଇ ଦାମୋଦର ଲୀଳା କେବେ ହୋଇଥିଲା ନା କାର୍ତ୍ତିକ ମାସରେ। ଏଥି ନିମନ୍ତେ କାର୍ତ୍ତିକ ମାସକୁ ଆମେ କେଉଁ ମାସ ବୋଲି କହୁଛନ୍ତି? ଦାମୋଦର ମାସ। ସେଇ ଦାମୋଦର ମାସରେ, ସେଇ କାର୍ତ୍ତିକ ମାସରେ ଯେଉଁ ପୁରୁଷ ନାରୀମାନେ ଏହି କୃଷ୍ଣଙ୍କର ଦାମ ବନ୍ଧନ ଲୀଳାକୁ ପାଠ କରନ୍ତି ଏବଂ ସେ ଯେଉଁମାନେ ଶ୍ରବଣ କରନ୍ତି ଏବଂ ସ୍ମରଣ କରନ୍ତି, ତାହେଲେ କଣ ହୁଏ ନା ତାଙ୍କର ଏଇ ସଂସାରରେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଜନ୍ମ ନେବାକୁ ପଡ଼ିବ। ମାତ୍ର କାର୍ତ୍ତିକ ମାସ ଯୋଉ 30 ଦିନ ଯୋଉ କାର୍ତ୍ତିକ ବ୍ରତ ପାଳନ କରି ଯଦି ଯେଉଁମାନେ ଏହି ଦାମୋଦର ଅଷ୍ଟକଙ୍କୁ ଯେଉଁମାନେ ନିଜେ ପଠନ କରନ୍ତି ଏବଂ ଶ୍ରବଣ କରନ୍ତି, ସ୍ମରଣ କରନ୍ତି, ତାଙ୍କର ଆଉ ପୁନର୍ଜନ୍ମ ହେବାର ନାହିଁ।